ଜିଲ୍ଲା ରଣପୁର ବ୍ଲକର ଗ୍ରାମ୍ୟ ଉନ୍ନୟନ ବିଭାଗ ଉପରେ ସାଧାରଣ ଜନତାଙ୍କର ଭରସା ତୁଟିବାକୁ ଲାଗିଲାଣି। ପୂର୍ବରୁ ଆମେ ଦେଖାଇଥିଲୁ ଯେ କାମ ଅତି ନିମ୍ନମାନର କରାଯିବା ସହିତ ନିମ୍ନମାନର ସିମେଣ୍ଟ ସାଙ୍ଗକୁ ବାଲି ଗୋଡ଼ି ଅଧିକା ପକାଇ କାର୍ଯ୍ୟ କରୁଥିବାର ନଜର ରହିଛି। କିନ୍ତୁ ଏବେ ମଧ୍ୟ ସେହିପରି ଯେତେ ସବୁ ନୂଆ କାମ କରାଯାଉଛି, ପୂର୍ବଭଳି ନିମ୍ନମାନର କାର୍ଯ୍ୟ କରାଯିବା ଫଳରେ ଜନ ଅସନ୍ତୋଷ ଦେଖାଦେଇଛି। ଖବର ଯେତେ ବାରମ୍ବାର ପ୍ରସାରଣ କଲେ ମଧ୍ୟ ଜେଇ, ଏସ୍ଡିଓ କର୍ଣ୍ଣପାତ କରୁନାହାନ୍ତି। କାହା ବଳରେ ବଳିଆନ, ଏଠି ପ୍ରଶ୍ନ ଉଠୁଛି। ଆମେ କହୁଛୁ, ରଣପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ କାମ ଚାଲିଛି। ସେଥିମଧ୍ୟରୁ ନେଳିବାରିଠାରୁ ଗୋପାଳୀପଡ଼ା ରାସ୍ତା, ସିନ୍ଦୁରିଆ ରାସ୍ତା, ସାନଗଡ଼ଠାରୁ ବଜ୍ରକୋଟ ଏବଂ ବଗଲଠାରୁ ବ୍ରଜରାଜପୁର ପଞ୍ଚାୟତକୁ ଯାଉଥିବା ରାସ୍ତା, ଆହୁରି ଅନେକ ରାସ୍ତା ଅଛି ଯାହାକି ଗ୍ରାମ୍ୟ ଉନ୍ନୟନ ବିଭାଗର ଘୋଟାଲା ପରିସରଭୁକ୍ତ ଅଟେ।
ଜେନା, ସୁରକାଡ଼ି ପଞ୍ଚାୟତ, ଠଣାପଲ୍ଲୀ ପାଟଣା ଗ୍ରାମ। ରାସ୍ତାଟା ଆଜ୍ଞା, ଆମର ଯେଉଁ କାମ କରୁଛନ୍ତି, ପୁରା କାମରା ଭଲ, ଯେଉଁ କାମ କରିବା କଥା ସେ କାମ କରୁନାହାନ୍ତି। କାମ ବୋଲେ ରଡ଼ ଆମର 10 mm ପକେଇଛନ୍ତି, ଇଆଡ଼େ ଫେରେ କାମ୍ବିର ବେଣ୍ଡ ଫେଣ୍ଡ କିଛି ମାରିବାର ନାହିଁ। ସିମେଣ୍ଟ ବି ଠିକ୍ରେ ଦେଉନାହାନ୍ତି, ସିମେଣ୍ଟ ବି ଭାଗ କମ୍ ଦେଇ ଦେଉଛନ୍ତି, ଆଉ ତାଙ୍କ ଭାଗ ବାଲି ଟିକେ ଅଧିକ ଦେଇ ଦେଉଛନ୍ତି, ଆଉ ଗୋଡ଼ି ଭାଗ କମେଇ ଦେଉଛନ୍ତି, ବାଲି ଭାଗ ଅଧିକ ଦେଇ ଦେଉଛନ୍ତି। ଆଉ ଭାଇବ୍ରେଟର ବି ମାରି ପାରୁନାହାନ୍ତି ଜମା ହେଲେ। ସିଏ ଜମା ହେଲେ ବୁଝୁନାହାନ୍ତି ଆଜ୍ଞା, କେଉଁ କଥା ହେଲେ ଶୁଣୁନାହାନ୍ତି। ସେ କହନ୍ତି ଆମେ କେସ୍ କରିବୁ, ନହେଲେ ଯାହା ତାଙ୍କ ହାତରେ, ସିଏ ଯାହା ତାଙ୍କ ମନ। ସେ ଆମ ଲୋକ ଯେଉଁ ଆସୁଛୁ, ଆମେ ଛିଡ଼ା ହେଇ କହୁଛୁ, ଭୟଭୀତ କରାଇକି କାମ ଏଠି ଖରାପ କରୁଛନ୍ତି। ସେମାନେ ଯାହା କହୁଛନ୍ତି, ସେ କହୁଛନ୍ତି ଯେ ଆମେ ମନ ଇଚ୍ଛା ଆମେ କାମ କରିବୁ, ଆମ ରେଷ୍ଟୁରାଣ୍ଟରେ ଅଛି ଏଇଟା, ଆଉ ତୁମେ ଯାହା କହିବ ଆମେ ଏଥର ଯାଇକି କେସ୍ କରିବୁ, ଯାହା କରିବୁ ତମ ନାଁରେ।
ସଞ୍ଜୟ କୁମାର ଜେନା। ନେଳିବାରିଠୁ ଗୋପାଳୀପଡ଼ା ପର୍ଯ୍ୟନ୍ତ କାମ ହେଉଛି, ନିର୍ମଳ ଅତି ନିର୍ମମ ଭାବରେ କାମ ହେଉଛି। ବାଲି ଗୋଡ଼ି ଓଭର ଭାବରେ କେତେ ଗଣ ଅଗଣତି, କିନ୍ତୁ ସିମେଣ୍ଟ କମ୍ ଦେଉଛନ୍ତି। ସେ ପାଗ ବହୁତ କେତେ ଦିନ ଯିବ ତ କେହି କହିପାରିବେନି। ସେ ବର୍ଷେ 6 ମାସ ବି ଯିବନି, ସେ ଯେଉଁ ପ୍ରକାର କାମ ହେଉଛି। ଖଳି ମାଟି ଆଣିକି ପକାଉଛନ୍ତି, ସେ ଯେଉଁ ମାଟି ବି କେଉଁଥିରେ ସେ ଯୋଗ୍ୟ ନୁହଁ। ବର୍ଷା ହେଲେ ତା ମନକୁ ସେ କୁଆଡ଼େ ପାଣି ଭଳିଆ ବୋହିଯିବ। ଜେଇ ଆଉ ଏସ୍ ଟୁ ସେ ଧମକ ଦେଉଛନ୍ତି ଯେ ତମେ ଏଇଭଳିଆ ଆସିକି କମ୍ପ୍ଲେନ୍ ଦେଉଛ ଆଉ ତମ ନାଁରେ କେସ୍ ଦେବୁ, ତମେ ଆସିକି କାମ କହୁଛ ଯେ ଏମିତି ସେମିତି ଅମକ ସମକ କହୁଛ, ମାନେ କମ୍ ଅମକ ସମକ। ସେଥିପାଇଁ ସେମାନେ ଜେଇ ଆମକୁ ଧମକ ଦେଇଛନ୍ତି ଯେ କେସ୍ ଆମ ନାଁରେ ଦେବେ ପୋଲିସ ଷ୍ଟେସନରେ। ଏଇଟା ଗୋଟେ ରୋଡ଼ ଯେଉଁ କାମ ହେଉଛି, ରୋଲର ଆଉ ଚପଉନାହାନ୍ତି, ଆଉ ଗୋଟେ ଖତରା ରୋଲରଟେ ନର୍ମାଲ ରୋଲର ଟାଣିକି ଥୋଇଛନ୍ତି, ସିଏ ବି ଚଲଉନାହାନ୍ତି। ସେ ଭାଇବ୍ରେସନ୍ ରୋଲର, ନୂଆ ରୋଡ଼ ଭାଇବ୍ରେସନ୍ ରୋଲର ଚଲେଇବା କଥା, ଏଇ ଯେଉଁ ଖତରା ରୋଲର ସିଏ ବି ଚଲଉନାହାନ୍ତି। ସେଟା ଆଦୌ ସେଇଟା ଚାଲୁନି ଖତରା ରୋଲରଟା। ସେ 10 ମିନିଟ୍ ଚାଲିଲେ ଅଧଘଣ୍ଟେ ବନ୍ଦ। ଆଉ କ'ଣ କହିବା ଏଥିରେ? ଯେଉଁ ପ୍ରକାର କାମ ହେଉଛି, ନାହିଁ ନଥିଲା କାମ ହେଉଛି। ଆମେ ଜେଇ ଏସ୍ ଟୁକୁ ଗୁହାରି କଲୁ, ସେଥିପାଇଁ ଜେଇ ଏସ୍ ଟୁ ତ ଆମ ନାଁରେ କେସ୍ ଦେବେ ବୋଲି, କିନ୍ତୁ କାହାକୁ ଗୁହାରି କଲେ ଏ କାମଟା ଠିକ୍ ହେଇଯିବ? ସେଥିପାଇଁ ଆପଣମାନଙ୍କୁ ଏସ୍ ଟୁ ଇଞ୍ଜିନିୟରଙ୍କୁ ବହୁତ ଭାବରେ ନିର୍ମମ ଭାବରେ ଗୋଟେ ଅନୁରୋଧ ଯେ ଏଇଟା ଭଲ କେମିତି କାମ ହଉ।
ତେବେ ଆମେ ଆରଡି ବିଭାଗ ଜେଇ ବରାଟ ବାବୁଙ୍କୁ ଫୋନ୍ କରିବାରୁ ସେ ଫୋନ୍ ଉଠାଇ ନଥିଲେ ଏବଂ ତାଙ୍କର ୱାର୍କ ସରକାର ଯେ କାମ ପାଖରେ ରୁହନ୍ତି, ତାଙ୍କୁ ପଚାରିବାରୁ ସେ କିପରି ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି। ସାଧାରଣ ଜନତାଙ୍କ ଅନୁରୋଧ, ଭିଜିଲାନ୍ସ ତଦନ୍ତ କରାଯାଇ ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କୁହ, କେତେ ଭାଗ ମାପ ହଉଛି?
5 3।
ପାଞ୍ଚ କଣ, ତିନି କଣ?
ତିନି ପାଞ୍ଚ ହଉଛି ଝୁଡ଼ି, 5 ଝୁଡ଼ି ହଉଛି ଚିପ୍ସ, 3 ଝୁଡ଼ି ହଉଛି ଇଏ।
ତିନି ଝୁଡ଼ି ନା ତିନି ଡବା ପକଉଛ?
ତିନି ଡବା।
ତିନି ଡବା, କେତେଟା ସିମେଣ୍ଟ?
ଗୋଟେ ସିମେଣ୍ଟ।
ଏଟା କୋଉ ଗ୍ରେଡର କାମ ଚାଲିଛି?
ମୁଁ ଗେଟ୍ କଥା।
ଆପଣ ଏଇଠି ଯୋଉ ଅଛନ୍ତି ସାଇଡରେ ୱାର୍କ ସରକାର, ଗ୍ରେଡ କେମିତି ଜାଣିନାହାନ୍ତି?
ମୁଁ ୱାର୍କସପ୍ ମୁଁ ଖାଇ ଆମେ ଆଉଛୁ, ଦେଖୁଛୁ ଗେଟ୍।
କଣ ଦେଖୁଛ ତାହେଲେ? କିଛି ଜାଣିନ ତ। ସେ ଏବେ ଅଧିକା ବାଲି ମିଶଉଥିବେ କି ଅଧିକା?
ନା, ଜମା ବାଲି ଅଧିକା ମିଶେନି।
ଆଉ ତମେ କେମିତି ଜାଣିଲ ଅଧିକା ମିଶୁନି?
ପ୍ରେଜେଣ୍ଟ ଠିଆ ହେଇଛି, ବାଲି କୋଉଠି? ଆପଣ ତ ନିଜେ ଆସିକି ଦେଖିଛନ୍ତି, ବାଲି ତ ଅଧିକା ମିଶିନି।
ହଁ?
ବାଲି ଆପଣ ନିଜେ ଦେଖୁଛନ୍ତି।
ନା, କୋଉ ଗ୍ରେଡର କାମ ହଉଛି?
20 ଗ୍ରେଡ୍।
20 ଗ୍ରେଡର କଣ କଣ ଅଛି ପଢିବ?
ମୁଁ ଏତେ ଆଜ୍ଞା, ମୁଁ ଜେଇ ନୁହଁ, ମୁଁ ଇଞ୍ଜିନିୟର।
ଇଞ୍ଜିନିୟର ସାଇଡରେ ତ ଜେଇ ଇଞ୍ଜିନିୟର କହିଥିବେ।
ଆମେ ଜାଣିଛୁ, ସେତିକି କହୁଛୁ।
ରଣପୁର ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।